ଫ୍ରେଣ୍ଡସ୍, ପ୍ରାୟତଃ ସବୁ ଜାଗାରେ ଜେଜେବାପାଙ୍କର ସମ୍ପତ୍ତିକୁ ନାତିର ସମ୍ପତ୍ତି ବୋଲି ମନାଯାଇଥାଏ। ଜେଜେବାପା ଜୀବିତ ଥାଆନ୍ତୁ କିମ୍ବା ତାଙ୍କର ଦେହାନ୍ତ ହେଇଥାଉ ନା କାହିଁକି, ଯଦି ନାତି ଅଛି ତାହେଲେ ନାତି ଉକ୍ତ ପ୍ରପର୍ଟି ଯାହା ଜେଜେବାପାଙ୍କର ନାଁରେ ଥିଲା ସେଇ ପ୍ରପର୍ଟିକୁ ସେ ନିଜର ବୋଲି ମାନି ନେଇଥାଏ। ଏ ରିଲେଟେଡ଼ ଆମେ ନିଶ୍ଚିତ ରୂପରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ସର୍ଟ ରହିବ। ସର୍ବପ୍ରଥମେ ଆପଣମାନଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବହୁତ ଦିନ ଧରି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି, ସେଥିପାଇଁ so sorry due to many more reasons. ନିଶ୍ଚିତ ରୂପରେ ଆପଣଙ୍କୁ ସେ ରିଜନ୍ ଜଣେଇବି, କାରଣ ଆପଣମାନେ ହେଉଛନ୍ତି ଆମର ଗୋଟିଏ ଫ୍ୟାମିଲି ମେମ୍ବର ପରି ୟୁଟ୍ୟୁବ୍ର। ତ ଭିଡ଼ିଓଟି ଆରମ୍ଭ କରିନେବା, କ'ଣ ରହିଛି। ତେଣୁ ସାଧାରଣତଃ ଆମେ ଜେଜେବାପାଙ୍କର ସମ୍ପତ୍ତିକୁ ନାତି ତାର ନିଜସ୍ୱ ସମ୍ପତ୍ତି ବୋଲି ମାନି ନେଇଥାଏ ବା ନାତିର ସମ୍ପତ୍ତି ବୋଲି ମାନି ନେଇଥାଏ। କିଛି କିଛି ଜାଗାରେ ନାତି ନାତୁଣୀମାନେ ମଧ୍ୟ ଜେଜେବାପାଙ୍କ ସମ୍ପତ୍ତିକୁ କ୍ଲେମ୍ କରିଥାନ୍ତି ଭାଗ ପାଇବା ପାଇଁ। ଯେମିତି ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ଜେଜେବାପାଙ୍କ ସମ୍ପତ୍ତିକୁ ନାତି ନାତୁଣୀ ବୋଥ୍ ପାଇବାର ହକଦାର ଥାଆନ୍ତି। ଆଉ ଯଦି ଅଲଗା ଲ ନେବା, ଆପଣଙ୍କର ସେଠି କେବଳ ନାତିର ହକ୍ ଥାଏ। ଏ ରିଲେଟେଡ଼ ଆପଣ ଜାଣିବା ନିହାତି ଦରକାର। ଏବଂ ଏସବୁ ଯଦି ଆମେ ଆଲୋଚନା କରିବା, ତା ପୂର୍ବରୁ ଆମେ ଗୋଟିଏ ବଡ଼ କଥା ବିଷୟରେ ଜାଣିବା ଦରକାର ଯେ ଜେଜେବାପାଙ୍କର ସମ୍ପତ୍ତି, ଅର୍ଥାତ୍ ଜେଜେବାପା ସେ ସମ୍ପତ୍ତିକୁ କିଭଳି ପାଇଥିଲେ ତାର ନେଚର ଡିସାଇଡ଼ ହୋଇଥାଏ। କେଉଁ ସୋର୍ସରୁ ପାଇଥିଲେ ସେଗୁଡ଼ା ଡିସାଇଡ଼ ହେବା ନିହାତି ଦରକାର। ଯଦି ଜେଜେବାପା ତାଙ୍କର ପୂର୍ବଜରୁ ସେ ସମ୍ପତ୍ତିକୁ ଆକ୍ୱାର୍ଡ଼ କରିଛନ୍ତି ବା ପୂର୍ବରୁ ସେ ସମ୍ପତ୍ତିକୁ ପାଇଛନ୍ତି, ଅର୍ଥାତ୍ ଜେଜେବାପାଙ୍କର ପୈତୃକ ସମ୍ପତ୍ତି ଏବଂ ଜେଜେବାପାଙ୍କ ଅନ୍ତେ ତାଙ୍କ ସମ୍ପତ୍ତିକୁ ଭାଗବାଣ୍ଟ କରିବା ପାଇଁକି ଯଦି ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ନାତି ଏବଂ ନାତୁଣୀ ଉଭୟ ପାଇବାର ହକଦାର ରହିବେ। ଓକେ ଫ୍ରେଣ୍ଡସ୍, ଯଦି 2005 ପରେ ଯଦି ପାର୍ଟିସନ୍ ଆସୁଛି, ତାହେଲେ ନିଶ୍ଚିତ ରୂପରେ ନାତୁଣୀମାନେ ମଧ୍ୟ ପାଇବାର ହକଦାର ରହିବେ ନାତିମାନଙ୍କ ପରି। ଆଉ ଯଦି 2005 ପୂର୍ବରୁ ତାଙ୍କ ଭିତରେ ଅଲରେଡ଼ି ପାର୍ଟିସନ୍ ହେଇସାରିଛି, ଯାହାକି ନାତିନୀ ସେ ସମ୍ପତ୍ତିକୁ ପାଇନାହାନ୍ତି, ତାହେଲେ ସେ ରିଲେଟେଡ଼ ଆଉ ସିଏ କ୍ଲେମ୍ କରିପାରିବେ ନାହିଁ। ଏବଂ ନେକ୍ସଟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଜେଜେବାପାଙ୍କର ସେ ସମ୍ପତ୍ତିଟା ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି ହେଇଥାଏ ବା ନିଜସ୍ୱ କିଣା ସମ୍ପତ୍ତି ହେଇଥାଏ, ଯାହା ନିଜେ ସ୍ୱଅର୍ଜିତ ସମ୍ପତ୍ତି ବା ସ୍ୱଅର୍ଜିତ ଧନରୁ ସେ ସମ୍ପତ୍ତିଟାକୁ ଉପାର୍ଜନ କରିଥାନ୍ତି ଜେଜେବାପା, ସେ ଜାଗାରେ ଜେଜେବାପା ସେ ଯାହାକୁ ବି ଦେଇପାରିବେ, ସେଥିରେ କିଛି କ୍ଲେମ୍ କରି ହେବ ନାହିଁ। ଇଭିନ୍ କୌଣସି ଲରେ ମଧ୍ୟ କ୍ଲେମ୍ କରିପାରିବେ ନାହିଁ। ଆପଣ ହିନ୍ଦୁ ଲ କୁହନ୍ତୁ, ମହମ୍ମଡ଼ିଆନ ଲ କୁହନ୍ତୁ ବା ଖ୍ରୀଷ୍ଟିଆନ ଲ କୁହନ୍ତୁ, ଯେକୌଣସି ଲରେ ବି ଆପଣ କୁହନ୍ତୁ ନା କାହିଁକି, ଯଦି ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି ଥିବ ଏବଂ ଜେଜେବାପାଙ୍କର ଉପସ୍ଥିତିରେ ତାଙ୍କ ଥିଲା ଅବସ୍ଥାରେ ସିଏ ଯଦି କାହାକୁ ବିକି ଦେଇଥାନ୍ତି, ତାହେଲେ ସେ ଜାଗାରେ ତାଙ୍କର ଯେଉଁମାନେ ରହିଲେ ଲିଗାଲ here ମାନେ, ସେ କ୍ଲେମ୍ କରିପାରିବେ ନାହିଁ। କିନ୍ତୁ ଜେଜେବାପାଙ୍କ ଅନ୍ତେ ଯଦି ଜେଜେବାପା ନିଜେ ସେ ସମ୍ପତ୍ତିକୁ କିଣିଥିଲେ, ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି ଥିଲା ଏବଂ ଜେଜେବାପାଙ୍କ ଅନ୍ତେ, ତାହେଲେ ସେ ପ୍ରପର୍ଟି ପୁନର୍ବାର କ'ଣ ହେଇଯାଏ ନା ଆନସେଷ୍ଟ୍ରାଲ ପ୍ରପର୍ଟି ହେଇଯାଇଥାଏ ଏବଂ ସେଥିରେ ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ନାତି ଏବଂ ନାତୁଣୀ ଉଭୟଙ୍କର ରାଇଟ୍ ଆସିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଜଷ୍ଟ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। Okay, Jay Jagannath. Have a sweet day. Thanks for watching.